ଟ୍ରକ ଅଟୋ ମୁହାଁମୁହିଁ ଧକ୍କା, ୧ ମୃତ, ୫ ଗୁରୁତର। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ହାଇସ୍କୁଲ ସମ୍ମୁଖରେ ଏକ ଟ୍ରକ ଓ ଅଟୋ ସାମ୍ନାସାମ୍ନି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସୂଚନା ମୁତାବକ, ଗଣ୍ଡିଶିଳା ଗ୍ରାମର ମିଲି ନାଏକ, ନୀଳମଣି ନାଏକ, ଜନାର୍ଦନ ନାଏକ, ଲୋକନାଥ ମହାନ୍ତ, ପ୍ରଫୁଲ୍ଲ ସିଂ ଏକ ଅଟୋ ଯୋଗେ ଢେଙ୍କିକୋଟରୁ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ସ୍ଥଳରେ ରାଘବ ନାଏକ ମୃତ୍ୟୁବରଣ କରିଥିବା ବେଳେ ୫ ଜଣଙ୍କୁ ଘଟଗାଁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସଙ୍କଟାପନ୍ନ ପ୍ରଫୁଲ୍ଲ ସିଂଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଗୁରୁତର ୪ ଜଣଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବଜାର ମଧ୍ୟରେ ଦୁର୍ଘଟଣା ଘଟାଇଥିବା ବେଳେ ପୁଲିସର ସକ୍ରିୟତା ଅଭାବରୁ ଟ୍ରକ ଡ୍ରାଇଭର ଗାଡ଼ି ସହ ଖସିଯିବାକୁ ସମର୍ଥ ହୋଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। ଘଟଗାଁରୁ ନବକିଶୋର ମହାନ୍ତଙ୍କ ରିପୋର୍ଟ, ଆମଟିଭି।